କିଏ ସେ ଆସିଛୁ ଦେଖାଯାଉଛୁ, ଦେ ମତେ। ଓମ୍ ନମ
ଏ ଭାଇ।
ଅଗ୍ନି ବାବା, ଦେଖ, କିଛି କରିବାର ନାହିଁ। ବାବା ଅଗ୍ନି ପରୀକ୍ଷା କରୁଛନ୍ତି, ଭୟ କରିବାର ଚାନ୍ସ ନାହିଁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିକ୍ରମ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ଘୋଷ୍ଟ ଭିଡ଼ିଓରେ। ବର୍ତ୍ତମାନ ଆମେ ଗୋଟେ ଜାଗାକୁ ଆସିକି ପହଞ୍ଚି ଯାଇଛୁ ଭାଇ, ଯୋଉଟା କ'ଣ ବାବା ମଠ ନାଇଁ କି?
ବାବା ମଠ।
ସେଇଟା ନୟାଗଡ଼ରୁ 7 କିଲୋମିଟର ଦୂର, ଆମ ଗାଁଠୁ 17 କିଲୋମିଟର ଦୂର। ତ ସେ ଜାଗା ଆମେ ଆଜି ପଳେଇ ଆସିଛୁ। ସାଧକ ବାବା ଆସିଛନ୍ତି, ଆଉ ଡମ୍ବୁରା ବି ଆସିଛନ୍ତି, ଅନିଲ ଆସିଛି, ମୁଁ ଆସିଛି, ଆଉ ମାନସ ଆସିଛି, କ୍ୟାମେରା ଧରିଛି। ଆଉ କେହି ଆଜି ବର୍ତ୍ତମାନ ଆସିନାହାନ୍ତି। ଆଉ କେହି ଆସିନାହାନ୍ତି କାରଣଟା ହେଉଛି, ଆପଣମାନେ ତ ପୂର୍ବ ଭିଡ଼ିଓ ଦେଖିଛନ୍ତି, ଯେଉଁ ଯାଇଥିଲୁ ଆମେ ଭୋଜି କରିବାକୁ ତୋଟା ଭିତରକୁ, ସାଂଘାତିକରେ ପୁରା ଆମକୁ ଡରିକି ପୁରା ଛାନିଆ ହେଇଛନ୍ତି। ଆଉ ସମସ୍ତେ ପୁରା ଝାଡ଼ା ବାନ୍ତିରେ ଭାଇ ପଡ଼ିଛନ୍ତି। ଆମେ ମେଡ଼ିସିନ ଖାଇଦେଲେ ଆମକୁ ଟିକେ କମ୍ଫର୍ଟେବୁଲ୍ ଅଛୁ, ଆଉ ବାକି ତ ସବୁ ପୁରା ସାଂଘାତିକରେ ପଡ଼ିଛନ୍ତି।
ସିରିୟସ୍ ହେଇକି ପଡ଼ିଛନ୍ତି ପୁରା।
ଆମେ ଯୋଉ ଜାଗାକୁ ବର୍ତ୍ତମାନ ଆସିକି ପହଞ୍ଚିବା, ଏଇଟା ହେଉଛି ପୁରା ଗୋଟେ ହଣ୍ଟେ ଜାଗା। ହଣ୍ଟେ ଜାଗା ବୋଲେ କ'ଣ, ଏଇଟା ପୁରା ମୁଣ୍ଡିଆ ଚାରିପଟ ଯାକ। ମଝିରେ ଆମେ ବର୍ତ୍ତମାନ ଅଛୁ। ଆମେ ଯୋଉଠି ଠିଆ ହେଇଛୁ ବର୍ତ୍ତମାନ, ସେଇଟା ହେଉଛି ଗୋଟେ ପାହାଡ଼ ଉପରେ ଠିଆ ହେଇଛୁ। ଆଉ ଆମ ଚାରିପଟ ଯାକ ମୁଣ୍ଡିଆ, ଗୋଟେ ଡ୍ୟାମ୍, ଛୋଟିଆ ଡ୍ୟାମ୍ଟେ ଅଛି। ଆଉ ଏଇଠି ଗୋଟେ ମଠ ଟାଇପ୍ର ଗୋଟେ ଅଛି, ଯୋଉଟା କୁହାଯାଏ ବାବା ମଠ। ତ ବହୁତ କିଛି କହିବାନି, ଆଜି ସବୁ ଜାଗା ପଟ ମାନେ ଯେତିକି ଆମ ଦ୍ୱାରା ସମ୍ଭବ ଜାଗା ଟିକେ ବୁଲାବୁଲି କରିବା, ଦେଖିବା ମାନେ ଆମକୁ କ'ଣ ଆଜି ଦୃଶ୍ୟମାନ ହେଉଛି ନା ହେଉନି। ଆଉ ବାବା ମାନେ ବି ତ ଆସିଛନ୍ତି ହେରି। ଜାଗା ମାନଙ୍କୁ ଗଲେ ହିଁ ଯାହା ଦେଖିବା। ଆଗୁଆ ତ ସେମିତି କିଛି କହିହେବନି କ'ଣ ହବ ନା କ'ଣ ହବନି ବୋଲି, ନାଇଁ କି? ଜାଣିଥିଲେ ତ କହିବା ନା, ଆମେ ତ ଯେହେତୁ ଜାଣିନୁ, ସେ ଜାଗାରେ ଗଲେ ହିଁ ପହଞ୍ଚିଲେ କଥା ହେବା। ତ ତା ପୂର୍ବରୁ କହୁଛି, ଭିଡ଼ିଓକୁ ବା ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ ଟିକେ କରିଦେବେ, ସେୟାର ଟିକେ ସାଙ୍ଗମାନଙ୍କ ସହିତ କରିଦେବେ, ଆଉ ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଟିକେ ଦେଖନ୍ତୁ। ତ ଚାଲ ଷ୍ଟାର୍ଟ କରିବା। ତ ବାବା ବି ପଳେଇ ଆସିଛନ୍ତି। ଆଉ ଗୋଟେ କଥା କହିବା ମନେ ନାହିଁ, ବାବା ବି ଯୋଉ ଯାଇଥିଲେ ଆମର ଫୁଲବାଣୀ, ବାବା ବର୍ତ୍ତମାନ ପଳେଇ ଆସିଲେଣି।
ଫୁଲବାଣୀ। ଫୁଲବାଣୀ ମାଦୁଗୁଣ୍ଡା ଛକ।
ଯାଇଥିଲେ ସେ ବର୍ତ୍ତମାନ କୋଉ ଛକ?
ମାଦୁଗୁଣ୍ଡା ଛକ।
ମାଦୁଗୁଣ୍ଡା ଛକ ସେ କୁଆଡ଼େ ଯାଇଥିଲେ ଗୋଟେ, ଆପଣ ଯୋଉ ଛୁଆଟାର କହୁଥିଲି। ତ ସେ ବର୍ତ୍ତମାନ ପଳେଇ ଆସିଲେ, ଆଉ ଲେଟ୍ କରିବାନି, ଚାଲ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ହଉ, ଆମର କ'ଣ କାଲି ଭୋଜି ହେଇଥିଲା ଏଠି।
ଜୟ ଶ୍ରୀରାମ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ମହାବୀର। ଯାଉ, ଆଜି ମନ୍ତ୍ର ଆଉ ତନ୍ତ୍ର ଦୁଇଟା ବି ପ୍ରୟୋଗ ହେବ। ଦେଖାଯାଉ କିଛି ଆଜି କ'ଣ ଘଟୁଛି। ତନ୍ତ୍ର ମନ୍ତ୍ର ଅଛି, ଦୁଇଟା ବି ପ୍ରୟୋଗ ହେବ।
ଯେମିତିକି ଦେଖିପାରୁଥିବେ, ଆମେ ବର୍ତ୍ତମାନ ସବୁ ଚାଲିଲୁ ଆଗକୁ ଆଗକୁ। ଆମେ ତ ଟୋଟାଲ 5 ଜଣ ଅଛୁ, ଆଉ କେହି ବି ଆସିନାହାନ୍ତି। ଯେମିତି ଆଗ ପ୍ରଥମରୁ ଆପଣଙ୍କୁ କହିଲୁ, ଆମର ଡମ୍ବୁରା ବାବା ଆଗରେ ଯାଉଛନ୍ତି, ସାଧକ ବାବା ଯାଉଛନ୍ତି ଆମ ପଛରେ, ମାନସ ଆଉ ଯାଉଛୁ ଆମେ ସମସ୍ତେ। ଆଉ ଦେଖ ଭାଇ, ଅବସ୍ଥା କୋଉ ପ୍ରକାର ଜାଗାର, ପୁରା ଜଙ୍ଗଲ ପାହାଡ଼। ହେରା ଦେଖିଥିବେ ପାହାଡ଼ ଗୁଡ଼ାକ ସବୁ ଟୋଟାଲ ପାହାଡ଼ ନା ରେ?
ହଁ।
ଆଁ?
ମାନେ ଟୋଟାଲ ଖାଲି ଦେଖୁନ ଜୁଣ ବୁଦା।
ହଁ, ଜୁଣ ବୁଦା ପୁରା ଟୋଟାଲ ପାହାଡ଼।
ଏ ସେ ଅଧା ଘର ତିଆରି ହେଇକି ପଡ଼ିଛି, ଭଙ୍ଗା ଘର କୋଠ।
ହେରା କ'ଣ ଭଙ୍ଗା ଘରଟେ ତ?
ନାଇଁ, ଘର ତିଆରି ଚାଲିଛି, କ'ଣ କୋଉ କୋଠି ଫୋଠି କ'ଣ ତିଆରି ଚାଲିଛି ଆଉ।
ବାବା ତାଙ୍କର ଆଗେ ଆଗେ ଯାଉଛନ୍ତି।
ବାବା ଆଗେ ଆଗେ ଯାଉଛନ୍ତି।
ସାଧାରଣ
କିନ୍ତୁ ଜାଗାଟା ପୁରା ଇଏ ଜାଗା ନା, ସିରିୟସଲି ହଣ୍ଟେଡ ଜାଗାଟା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଆଚ୍ଛା ସାଧକ, କିଛି ଜଣା ପଡୁଛି କି?
ନା, କିଛି ଜଣା ପଡୁନି। ଆଗକୁ ଆଗକୁ ଯିବା।
ଆଗକୁ ଅଛି। ଆଗକୁ ଯିବାକୁ ପଡିବ।
ଏଇ ଘରଟାକୁ ଯିବା।
ଆଁ?
ଏଇ ଘରଟାକୁ ଯିବା।
ନା, ମୁଁ ଘରଟାକୁ ଯିବାନି।
ନା ମ, ଯିବା, ଏଇ ଘରଟାକୁ ଯିବା।
ଭାଇ, ମାନେ ସାଂଘାତିକ ଜାଗା ନା, ମୁଣ୍ଡିଆ କାନ୍ଥରେ ପୁରା। ତ ଗାଇଜ, ଟିକେ ଦେଖନ୍ତୁ ଭଲସେ, ଇଏ ଟୋଟାଲ ଆପଣ ଦେଖିବା ଏରା ସବୁ ଟୋଟାଲ ପାହାଡ଼ଟା ହେଲା, ଟୋଟାଲ ଯୁଆଡ଼େ ଯୁଆଡ଼େ ସବୁ ଟୋଟାଲ ଦେଖାଉଛି, ଟୋଟାଲ ସବୁ ପାହାଡ଼।
ଆଗ ଫାଷ୍ଟ ଏଇ ବଡ ଘରଟାକୁ ଯିବା, ତାପରେ ଏଇ ଛୋଟ ଘରଟାକୁ ଯିବା। ନା, ଆଗ ଛୋଟ ଘରଟାକୁ ଯିବା। ନା, ଚାଲ ଏଇ ଘରଟାକୁ ଯିବା ଆଗ, ଦେଖିବା। ବଡ ଘରଟାକୁ ଯିବା।
କୋଉଠି ଯିବା?
ଏଇ ଘରଟା। କଣ ହେଲା?
ନା, ଆକ୍ଚୁଆଲି ଏ ଘରେ କିଛି ନାହିଁ, ଏ ନୂଆ ଘରଟା।
ଆଚ୍ଛା।
ପୂଜା ପୂଜି ହେଇଛି, ଏ ଘରେ କିଛି ନାହିଁ।
ନୂଆ ଘରଟା ନା?
ନା, କିଛି ଲାଗୁନି।
ହଁ, ପୂଜା ପୂଜି ହେଇଛି।
ନୂଆ ଘରଟା କିଛି ପୁରା ଜଣା ପଡୁନି।
ଇଏ ଲାଗିଛି ମାଙ୍କର।
ସାଧକ, ଏଇ ପୁରୁଣା ଘରେ ଅଛି।
ଆଁ?
ଏଇ ପୁରୁଣା ଘରେ ଅଛି।
ଏଇ ଘରେ?
ହଁ, ସେ ଘରରେ କିଛି ନାହିଁ। ମତେ କିଛି ଜଣା ପଡୁନି, କିନ୍ତୁ ଏଇ ଘରେ ଆମେ ଦେଖିବାକୁ ପଡିବ ଆଉ ଜିନିଷଟା କ'ଣ ଅଛି।
ଚାଲ ଦେଖିବା।
ଆସ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଶିବାୟ।
ଯା ଭିତରକୁ।
ଠିକ ଅଛି।
ହଁ।
ଠିକ ଅଛି।
ଇଏ କ'ଣ ଥୁଆ ହେଇଛି?
ସେଇଟା କଣ ଥୁଆ ହେଇଛି?
ହଁ?
କଣ ଥୁଆ ହେଇଛି ଦେଖି। ମୋ ବେଗରୁ ଧୂପଟା ଦବନି ଟିକେ?
ନିଅ, ନିଅ, ନିଅ।
ଧୂପ ଦିଅ, ଫୁଲ ଦିଅ।
ଭିତରେ ଭିତରେ, ହଁ।
କାଢ।
ବସି ପଡ, ବସି ପଡ।
ବସ। ସାଉଣ୍ଡ କ'ଣ ଲାଗିବ ଗୋଟେ?
ଟ୍ରେନ, ଟ୍ରେନ, ଟ୍ରେନ ହର୍ନ।
ଆଚ୍ଛା।
ଡମ୍ବୁରୁ କାମ କରନ୍ତୁ।
ହଁ।
ଯେହେତୁ ବାବା ସବୁବେଳେ ଆସୁଛନ୍ତି, କାମ କରନ୍ତୁ। ଆଉ ଚାଲୁ, ତନ୍ତ୍ର ଚାଲୁ।
ମୁଁ ମଧ୍ୟ କାଲି
ତନ୍ତ୍ର ଚାଲୁ, ନହେଲେ ମନ୍ତ୍ରକୁ ପ୍ରୟୋଗ କରିବା। ଆଉ କ'ଣ ଅଛି? ତନ୍ତ୍ର ଚାଲୁ, ବାବା କାମ କରନ୍ତୁ।
ହୁଁ, ବାବା ବସନ୍ତୁ।
ବାବାରେ, ଏଇଟା ଟିକେ ଧରି ପକେଇଲ।
ହଁ, ଧରି ପକଉଛି ନିଶ୍ଚିତ।
ମୁଁ ଆଡ଼େ ପୂଜା ଜିନିଷ ତ ଧୂପ ଫୂପ ଦେଇକି ଫୁଲ ଦେଇକି କରିବା। ଆଉ କିଛି ଭୟ କରନି।
ନାଇଁ ନାଇଁ।
ସେ ଏଇ ଆଖି ଲାଗି ପଡ଼ି, ଏଇ ଗୋଟେ ଆଖି ଲାଖି ଜଳୁନି, ଏ ବନ୍ଦ ହେଇଗଲା ଏଇଠି।
ଏଇଟା କ'ଣ ରେ?
କୋଉଠି?
କଣଟେ?
ଏଇଟା କ'ଣ ଗୋଟେ ଜଳୁଛି, ତାର ବନ୍ଦ ହେଇଯାଉଛି।
ଲାଇଟ୍ ଅଫ୍ କଲ। କୋଉଠି?
ନା ନା, ଏଇଠି।
ସିରିୟସଲି ଡର ଲାଗୁଛି ପୁରା ଜାଗାଟା ନା।
ଏଇଟା କଣ?
ଏଇଟା କ'ଣ ରେ?
ଏ ବାବାରେ।
ସମାଧିଟା।
ନା ରେ, ଏଇଟା କ'ଣ ମୁଣ୍ଡଟେ?
ଉପରେ ଠାକୁରାଣୀଙ୍କ ଚିତ୍ର ଲାଗି ଜଣା ପଡୁଛି।
ଏଇଟା ଏଇଠି, ଏଇଠି ନାଇଁ?
ଏଇଠି।
ହଁ।
ହନୁମାନ ନା?
ଘରେ ମଠ।
ହଁ?
ଠାକୁରାଣୀ।
ଇଏ
କେଜାଣି କଣ, ପୁରା ଏଠି କଳା ମୁହଁ ହେଇକି।
ହଁ ବା, ଜୁମ୍ କର, ଜୁମ୍ କରୁଛି, ଦେଖାଉଛି।
ଠିଆ ହେଇଛି।
କୋଉଠି?
ଗାଇସ୍, ଦେଖ।
ନାଇଁ ନାଇଁ, ଏଇଟା ଉତିରି।
କଣ ପକଉଛ?
ଶଳା ଟ୍ରେନଟା ନା?
ହଁ।
ଟ୍ରେନ ସାଉଣ୍ଡ ଏତେ ଶୁଭୁଛି।
ଯେ ଏଇଟା ଦେଖୁନ, ମାନେ କଳା ମୁହଁ ଯେମିତି ଠାକୁରାଣୀ କି କଣ କେଜାଣି।
ଠାକୁରାଣୀଙ୍କ ଚିତ୍ର।
କଳା ମୁହଁ, ପାଟି ଜିଭ ନାଲି।
ଚାଲ, ବାବା ତାଙ୍କର ସାଧନା କଲେଣି, ଦେଖିବା।
ଲାଇଟ୍ ଦେଖାବା ଇଆଡ଼େ।
ବାବା, ଆପଣ ବସିବେ ନା ଆପଣ ଠିଆ ହେବେ?
ହଁ, ସେ ବସିବେ ନା।
ବସି ଅଛି, ଠିକ୍ ଅଛି।
ଦେଖିବା ବାବା।
କିଛି ଭୟ କରନି, ସବୁ ଜିନିଷ ଅଛି। କି ଡରା ଟମା କଲେ ମଧ୍ୟ ମୁଁ ଜିନିଷ ଆଣିଛି ଏଇଠି, ସବୁ ଅଛି ଆ ଭିତରେ ମୋର। କିଛି ଭୟ କରିବା ଦରକାର ନାହିଁ। ଭୋଜପତ୍ର ଘର ସବୁ ଅଛି ମୋର। ଇଏ ମଧ୍ୟ ଅଛି, ଡଉଁରିଆ ମଧ୍ୟ ଏଇଠି ମୁଁ ରଖିଛି। କିଛି ଭୟ କରିବେନି, ହେଲା।
ମାନେ କଣ ଜଣା ପଡୁଛି ନା କିଛି ଜଣା ପଡୁନି ଜାଗାରେ?
ନାଇଁ, ଜଣା ପଡ଼େ ନାହିଁ ନା।
ଉଁ?
ଜଣା ପଡୁଛି ଏଇ ଘରେ ଅଛି, ସେପଟେ ନାହିଁ।
ଭାଇ, ପୁରା ସିରିୟସଲି ଜାଗାଟା ପୁରା ହଣ୍ଟେଡ ଜାଗା। ଆପଣଙ୍କୁ ଦେଖାଉଛି ଏସବୁ।
ଜବର ଡର।
ଡର ଲାଗିଲା ନା?
ପ୍ରବଳ ଡର। ଚାର
ସେଇଟା ହଉଛି ଭଙ୍ଗା ଘର ଟାଇପର ଗୋଟେ ଘର, ଛାତ ଫାତ ପଡ଼ିନି ବୋଧେ। ଆଉ ଏଇଟା କଣ ଗୋଟେ ପଡ଼ିଆ ଟାଇପର ହେଇଛି, ହେଲା। ତାପରେ ଏଇଆଡ଼େ ଗୋଟେ ରାସ୍ତା ଅଛି ମୁଣ୍ଡିଆକୁ ଯିବାକୁ। କଣ ଏଇଠି ଗୋଟେ? ହଁ।
ଠେକୁଆ କିଏ ମାରୁଛି ଗୋଟେ?
କିରେ?
ଠେକୁଆ?
କେହି ନାହିଁ ବାବା।
ହଁ।
ହଁ।
କେହି ନାହିଁ।
ଠେକୁଆ ମାର, ଠେକୁଆ ମାରୁଛି।
ରୁହ ରୁହ, ମୁଁ ଦେଖେ।
ଦେଖିଲ।
ମାଇଲା ତମକୁ?
ଦେଖୁଛି।
ଆସ୍ତେ ଆସ୍ତେ ଆସ୍ତେ।
ଦେଖୁଛି, କାଇଁ ମ, କେହି ତ ନାହାନ୍ତି।
ଦେଖିକି ଦେଖିକି।
ନାଇଁ, କେହି ନାହିଁ, କେହି ନାହିଁ।
କଣ ଦଉଛ? ମୁଁ ଅଛି, କିଛି ଭୟ କରନି।
ଡର ଲାଗୁଛି।
ଭୟ କରନି। ସେ କିଏ? ସେ କିଏ? ସେ ଟେକୁଆ ମାଇଲା। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଆପଣମାନେ ଦେଖିପାରୁଥିବେ, ବାବା ପୁରା ମନ୍ତ୍ର ମନ୍ତ୍ର ପୁରା ଷ୍ଟାର୍ଟ କରିସାରିଲେଣି। ଏଇ ଜାଗାରେ କିଛି ଗୋଟେ ଅଛି ବୋଲି ବାବା କହୁଛନ୍ତି।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଆ ମା ଆ, କିଏ ସେ ଆସିଛୁ, ଦେଖାଯାଉଛୁ, ଦେ ମତେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ମା, ମା ପାର୍ବତୀ, ତୁ କିଏ ଏଇଠି ଅଛି ଦେଖାଦେବୁ। ମା ଲୋ, ମା ମଙ୍ଗଳା, ତୁ ସାହା ମା, ତୋ ସନ୍ତାନ ମାନଙ୍କୁ ତୁ ହଇରାଣ କରିବୁନି ମା। କୋଟି କୋଟି ଦେବତା ମା, ତୁ ସାହା। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତମେ ଏକା ସାହା। କିଏ ସେ ଅଛ? କିଏ ସେ ଦେଖାଯାଉଛ? ଦିଅ, ମୁଁ ଆସିଛି ଡମ୍ବୁରୁ ବାବା।
ଆନ ବାହାରେ ଠିଆ ଦେଖିକି ଆଁ।
କିଏ ସେ ଅଛି? କିଏ ସେ ଅଛି? ଆଉ ଭୟ ଲାଗୁଛି?
ନାଇଁ।
ହଁ, ଏ ନା ଯୋଉ ଭୟଙ୍କର କଲା, ଆଉ ଭୟ ଲାଗୁଛି?
ନା।
ନିଜେ ଡମ୍ବୁରୁ ବାବା ମତେ ଚମକଉଥିଲା, ସେ ମତେ ଡରଉଥିଲା। ମତେ ଡମ୍ବୁରୁ ବାବାକୁ ଡରଉଥିଲେ, ସାଧକ ବାବା ମଧ୍ୟ ପାଖରେ ଅଛନ୍ତି। ତୁ କୋଉ ପଟେ ଯିବୁ ଦେଖିବା ଟିକେ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ହଁ ହଁ, ମୁଁ ବେତ ଅଛି, ମୋ ଚଅଁର ଅଛି, ଆସେ ମୋ ପାଖକୁ। ହଁ, କିଏ ଦେଖାଯାଉଛୁ? କାଲି କାହିଁକି ହଇରାଣ କରିଥିଲୁ ପିଲାମାନଙ୍କୁ? କାହିଁକି ଏଠି ହଇରାଣ କରିଥିଲୁ? ସେ ତ ଭୋଜି କରୁଥିଲେ, ତାକୁ କାହିଁକି ଦେଖାଦେଲୁ? ତୋ ପିଲା ହେଇରା, ତୁ କାହିଁକି ଦେଖାଦେଲୁ? ସାଧକ ବାବା ଠିକ ଅଛନ୍ତି।
ଠିକ ଅଛି, ପୂଜା କର, ଚାଲ, ଜାରି ରଖ।
ତୁମେ ଟିକେ ଘର ଯାଇ ଗୋଟେ ବୁଲାବୁଲି ଟିକେ ବି କରୁଥିବ, କାହିଁକିନା ଡର ଲାଗିଲା ପୁରା।
ନାଇଁ, କିଛି ଭୟ କରିବା ଦରକାର ନାହିଁ। ଯୋଡ଼ା ଯୋଡ଼ା ସାଧକ ବାବାକୁ ଡମ୍ବୁରୁ ବାବା ଅଛନ୍ତି, କୌଣସି ମତେ ଭୟ କରିବା ଦରକାର ନାହିଁ।
ମୁଁ ଟିକେ ବସିଥାନ୍ତି, ଡମ୍ବୁରୁ ବାବା ପାଖରେ ବସିଥାନ୍ତି। ଯେହେତୁ ଆମର ପୂଜା ବିଧି ଅଲଗା ଅଲଗା, ତେଣୁ ମୁଁ ସେ ଟିକେ ଦୂରେଇ ରହୁଛି।
ଆଚ୍ଛା ଆଚ୍ଛା।
ସେ ନିଶ୍ଚିତ ଇଏ ହବ।
ବାବା ତାଙ୍କୁ ପୂଜା କରନ୍ତୁ। ଆଉ ସାଧକ ବାବା ତାଙ୍କ ଠିଆ ଠିଆ ଅଛନ୍ତି। ଲିଟରାଲି ପୁରା ସାଂଘାତିକ ଭୟ ଲାଗୁଛି, ପୁରା ସତରେ ପୁରା ସାଂଘାତିକ ଭୟ। କାହିଁକିନା ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏଇଟା ହେଉଛି ବାବାଜୀ ମଠ ଗୋଟେ। ଇଏ ମୁଣ୍ଡିଆ ମଝିରେ।
କିଏ ସେ? କିଏ ସେ? ସିଏ କିଏ ସେ? କିଏ ସେ? ସେ ଟେକୁଆ ମାରୁଛି କିଏ ସେ? କଣ ପାଇଁ ଏଠି ସାଧକ ବାବା ବସି ଅଛନ୍ତି?
ସେ ହବ ହବ, ଚାଲ।
ଏଇଠି କିଏ ଗୋଟେ ଦେଖିଲ?
ନାଇଁ ନାଇଁ,
କଳାଟେ ଖଣ୍ଡେ ଗୋଟେ ବଇଛି।
କିଏ ସେ? ଦେଖ, ଏ ଘର ଟିକେ ଦେଖ।
ସତରେ ବସିଛି ଏଇଠି ଦେଖ।
ନାଇଁ ନାଇଁ।
ହଁ।
ସତରେ।
ନାଇଁ।
ଦିଅ ବସୁ।
ଏଇଠି ଏଇଠି ଏଇଠି। ନା, ଏଇଟା ଫାଙ୍କାଟା ନା କଣଟା?
ଫାଙ୍କାଟା, ଫାଙ୍କାଟା।
କିଛି ନାହିଁ ଏଠି।
ନୂଆ ଘର ପୂଜା ହେଇଛି, ସେଠି କେହି ଆସିବେନି।
ହଁ।
ନୂଆ ଘର ପୂଜା ହେଇଛି, ପୂଜା ବିଧି
କିଛି ନାହିଁ।
ପାଣି ଫାଣି ଆଣିନକିରି ଖାସଟା ହଉଛି।
ଦେଖି ଏପଟକୁ ଟିକେ ପଇଲା କଣ ଦେଖି, ଖାଲି ଓଇ ମାରିଥିଲେ ଦେଖିଲ।
ହୁଁ?
ଓଇ ମାରିଥିଲେ ଦେଖିଲ ଏଠି।
ଦେଖି ବାବା, ଆସୁନ ଏପଟକୁ ଆସ ବୋଲି, ଆସ ଆସ ଆସ।
ଦେଖ।
ଆସ, ଏପଟକୁ ଆସ।
ମୁଁ ସତ ଜିନିଷ ଧରେ ଆସ।
ସତରେ ଡର ଲାଗିଲା।
ହଁ ବା। ଦେଖି ଆସୁନ ବାବା, ଆସ ଆସ, ଏପଟକୁ ଆସ।
ବ୍ୟସ୍ତ ହଅନି, ଭୟ କରନି।
ଏଇପଟକୁ ଆସ, ଏମିତି ଗୋଟେ ରାଉଣ୍ଡ ଟେ ମାରିଦବା।
ତ ଭାଇ, ବାବା ପୂଜା ଭାତ କରୁଛନ୍ତି।
ହଁ ବାବା, ବେଗ ଧରିଲେ ଆସ।
ତ ସେ ପୂଜା
ଚାଲିଛି, ପୂଜା ମନ୍ତ୍ର ଚାଲିଛି।
ଚାଲ।
ଯେହେତୁ ପୂଜା ଆଉ ତନ୍ତ୍ର ମନ୍ତ୍ର ସବୁ ଚାଲିଛି, ସେମିତି ହବ, ଉତ୍ପାଦ ହବ ଟିକେ।
ଲାଇଟ୍ ଦେଖ, ଆସ।
ବାବା, ବାବାଙ୍କ ପଛରେ ଯିବି।
କିଛି ହବନି, ଚାଲ।
କଣ ଶବ୍ଦ ହେଲା?
ହୁଁ?
ଭୟ କଲ କି ବୋଲେ? କିଛି ଭୟ କରନି, କିଛି ଭୟ କରନି।
ହୁଁ, ଏବେ ଏଇଟାକୁ ଦେଖିଲେ ମତେ ଡର ଲାଗୁଛି ବେ।
ବାବା, ଏଇଟା କଣ ଦେଖିଲ?
ଏଇଠି ଦେଖ।
ଏଇଠି ଏଇଠି।
ଯୋଉ ଲାଇଟ୍ ଯୋଉଠି ପଡିଛି, ଲାଇଟ୍ ଯୋଉଠି ପଡିଛି।
ଦେଖିଲ ନା ଯିବା ଏଇଠିକି?
ଜାଗାକୁ ଯିବାକୁ ପଡିବ।
ଏଇଠି ଏଇଠି ଦେଖାଯାଉଛି କଳା କଳା ପାହାଡ ହେଇକି ଆଖି
ଦେଖ, ଦେଖ।
ହଁ।
ପାଟି ହେଇଛି।
ହଁ।
ଆଁ?
ହଁ।
ମା ନା କିଏ?
ଏଇଠି ଏଇଠି ଏଇଠି।
ସେ ମା ଅଛି ନା ଆଉ କିଏ ଅଛି?
ସେଇଠି ମା।
ତମେ ଯିବା ଚାହୁଁଛ?
ସେଇଠି ମା।
ନା ନା, ଯିବାନି ଯିବାନି ଯିବାନି।
ଆସ ଆସ ଆସ।
କିଛି କରିବେନି।
ମା ଅଛି।
ହଁ?
ଆଣ ମୋ ଜିନିଷ ଆଣ।
ହଁ, ଯାଇ ଘର ଚାରିପଟ ବୁଲିକି ଟିକେ ଦେଖିଦବା ରୁହ।
ଦେଖ।
ଆସ ଯିବା ସିଆଡ଼େ, ସେ ଯିବା ସେଠିକି।
ଚାଲ, ମୁଁ ଯାଉଛି, ଚାଲ।
ଏ ଅନିଲି, ନା ଯିବାନି ସିଆଡ଼େ ଭାଇ, ଡର ଲାଗୁଛି।
କିଛି ଭୟ କରିବା ଦରକାର ନାହିଁ।
ହଁ।
କିଛି ଭୟ କରିବା ଦରକାର ନାହିଁ।
ମାରୁଥିଲା ବାବାଙ୍କୁ।
ଟେକା ମାରୁଥିଲା।
ବାବାଙ୍କୁ ଟେକୁଆ ମାରୁଛନ୍ତି।
ତ ଭାଇ ପୁରା ସିରିୟସଲି ମାନେ ବାବା ପୂଜା କରୁଥିଲେ, ତ ପୂଜା କଲା ସମୟରେ ତାଙ୍କ ପାଖକୁ ଟେକା କିଏ ମାଇଲା। ତ ସାଧକ ବାବା କହୁଛନ୍ତି ଯେ ଏମିତି ହବ।
କିଛି ଭୟ କରିବା ଦରକାର ନାହିଁ।
ହଁ, ସାଧକ ବାବା କହୁଛନ୍ତି ଏମିତି ହବ, କାହିଁକି ନା
ବର୍ତ୍ତମାନ ଏଠି ଆଉ ନାହିଁ ସିଏ, ସେ ନାହିଁ।
ଦେଇ ଚାଲୁନ, ଚାଲ ଏପଟେ ଏପଟେ।
କିଛି ନାହିଁ।
ପରା।
ସାଧକ ବାବା କହୁଛନ୍ତି ଯେ ଏମିତି ହବ, କାହିଁକି ନା ପୂଜା ବିଧି କଲେ ଏମିତି ହୁଏ ବୋଲି ସାଧକ।
ପୂଜା ବିଧି କଲା ମାନେ ସେ ଦେଖାଦେବ ଆମକୁ।
ହୁଁ।
ଲିଟରାଲି ଡର ଲାଗିଲା, ପଳେଇବାରେ ଅନିଲି।
ଘରଟାକୁ ବର୍ତ୍ତମାନ ମୁଁ ବନ୍ଦିବାକୁ ପଡୁଛି।
କୋଉ ପ୍ରକାର? କୋଉ ପ୍ରକାର ଅବସ୍ଥା ହେଇଛି।
ଦେଖି ଦେଖି ଚାଲୁନ। ତଳକୁ ଲାଇଟ୍ ମାରିକି ଚାଲ, ତଳକୁ ତଳକୁ ଚାଲ, କାଳେ ସାପ।
ଜଗନ୍ନାଥ ଅଛନ୍ତି ଭାଇ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ତ ଭାଇ, ପୁରା ଲିଟରାଲି ଡର ଲାଗିଲା ପୁରା ନା ଅନିଲି?
ଡର, ପ୍ରବଳ ଡର।
ଜାଗାଟା ସେଇଭଳିଆ ଅଛି ବାବା, କଣ କରିବା?
ବାବା, ଘର।
ବର୍ତ୍ତମାନ ଏଇଠି ସେ ଦେଖାଦେଲା ମତେ।
ଆଁ?
ଏଇଠି ଦେଖାଦେଲା।
ସିଏ?
ହଁ, ଏଇ ଘର ଚାରିପଟ ଆଙ୍କ ବୁଲିବାକୁ ପଡିବ ମତେ ନିହାତି। ଆସ।
ଆମେ ବୁଲିବୁ?
ହଁ।
ଡର ଲାଗେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଡର ଲାଗିଲା ପୁରା।
ଓମ୍ ନମ ଶିବାୟ।
ପୁରା ସାଂଘାତିକ ଡର।
ଦେଖ।
ଆଁ?
ଦେଖ ପିଲାମାନେ, ଭୟ କରନି। ଦେଖ, ମୁଁ ତମକୁ ଏଇ ଗାର ମାରୁଛି, ଗାର ପଟେ କେହି ଆଉ କୁଆଡେ ଯିବନି। ଏଇଠି ମୁଁ ଦେଖେଇବି ତମକୁ ଭୂତ। ଏଇ ଭିତରେ ସମସ୍ତେ ଛିଡା ହୁଅ, ଦେଖ।
ସାଧକ ବାବା ଛିଡା।
ଦେଖ।
ସାଧକ ବାବା।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ। ଦେଖ ଭୂତ ଏଇଠି ଦେଖ, ଆସ୍ତେ ଆସ୍ତେ ଯାଉଛି ଦେଖ।
କାଇଁ ବୋ?
ଏଇଠି ଦେଖ, ଆସ୍ତେ ଆସ୍ତେ ଯାଉଛି। ଲାଇଟ୍ ପକା ଦେଖ।
ଲାଇଟ୍ ପଳେଇବନି।
ଏ ଭାଇ, ହଁ ରେ। ଏ ଭାଇ।
ଲାଇଟ୍ ପଳେଇବନି।
ଏ ଭାଇ। ଏ କଣ ରେ?
ଦେଖ, ଭୂତ ଯାଉଛି।
ଏ କଣ ରେ? ଏ କଣ ରେ?
ଭୂତ।
ଏଇଠି ଏଇଠି।
ଭୂତ।
ଏଇଠି ଏଇଠି ଏଇଠି।
ଭୂତ।
ଘରେ।
ଭୂତ ମତେ ଏଇ ଝରକା ପଟେ ଦେଖାଗଲା।
ଆଁ?
ଏଇ ଝରକା ପଟେ ଦେଖାଗଲା ଭୂତ। ଦେଖ, ସେ ଭୂତ ଆସ୍ତେ ଆସ୍ତେ ଯାଉଛି, ଦେଖ ଦେଖ ଲୋକ।
ଡର
ଦେଖ ସାଉଣ୍ଡ କେମିତି ଦେଖ, ଗଛ କେମିତି ଦେଖ, ଦୋଳିଲା ଦେଖ।
ଏ ଭାଇ।
ଲୋକ ଭାବୁଛନ୍ତି ଇଏ ମିଛ। ଇଏ କିନ୍ତୁ ନିରାଟ ସତ୍ୟ।
ଆଁ?
ନିରାଟ ସତ୍ୟ।
ଭାଇ।
ଭୂତ ମତେ ଆସିକି ଡରଉଛି ନୁହଁ, ସେ ଆମ ଡମ୍ବୁରୁ ବାବା।
ଆଁ?
ମତେ ଆସିକି ଭୂତ ଡରଉଛି ନୁହଁ।
ଡର ସିରିୟସଲି ଭାଇ।
ହଁ।
ଆପଣ ଦେଖନ୍ତୁ, ପୁରା ସିରିୟସଲି ଡରିବେ।
ଛିଡା ହେଇଛି ବାବା, ଯାଉନି।
ପୁରା ଲାଇଟ୍ ପୁରା।
ତା ଆଗକୁ ଆଉ ଗୋଟେ ଧଳାଟେ ଏଇଠି।
ସେ ଅଛି।
ବାବା, ତା ଆଗକୁ ଆଉ ଗୋଟେ ଧଳାଟେ ଏଇଠି। ଏଇଟା କଣଟା? ଏଇଠି ଗୋଟେ।
ନା, ଆମେ ମାନେ
କିଛି ଭୟ କରନି, ତାର ସେ ଥାଉ।
ମାନେ ଆମେ ଗାର ଭିତରେ ଅଛୁ ବୋଲି ପୁରା ଡର ଲାଗୁଛି।
ରହିଯାଅ।
ଏଇଠି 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 ବାବା, ଦେଖିଲ?
ଭାଇ, ଏ ଭାଇ।
କିଛି ଭୟ କରନି।
ବାବା। ପଛଆଡୁ ଏଇ।
ଓମ୍ ନମଃ ଶିବାୟ।
ଏଇଠି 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 ଦେଖ, ଝାପ୍ସା ଏବେ ପୁରା ଦେଖାଗଲା। ଏବେ ଝାପ୍ସା ଦେଖାଯାଉଛି।
ଶିବାୟ।
ଏ ଭାଇ, ଆମେ ଗାର ଭିତରେ ଅଛୁ ବୋଲି।
ଆବେ ତୁ ନିହ ଭାଇ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଝାପ୍ସା ଦେଖାଯାଉଛି।
ଓମ୍ ନମ ଶିବାୟ।
ଝାପ୍ସା ଝାପ୍ସା ଦେଖ, ଆଉ ଦେଖାଯାଉନି, ପୁଣି ଦେଖାଯାଉଛି, ଦେଖ ପଳେଇଲା।
ଦେଖ, ଦିଥର ମାରିଲା। ତୁନି ହେଲା ନା?
ହୁଁ।
ସେଇଠି ତାକୁ ଛିଡା କରିବା, ପାହୁଣ୍ଡେ ଦିଅନି, ଆମର ଆମେ ଯିବା।
ଦେଖି, ଏଠି ଛିଡା ହେଇଛି ସେ।
ଆମର ଆମେ ଯିବା, ତାର ସେ ଆଡ଼େ ଉଭେଇବ।
ତା ମୁଣ୍ଡ ଅଛି ଟିକେ ନାଇଁ ତ?
ମୁଣ୍ଡ ଅଛି, ସେ ବାହାର କରିନି। ସେ ଆହୁରି ଡରିବାକୁ ଧାଉଁଥିଲା, ବାବାକୁ ଡରିବାକୁ ଧାଉଁଥିଲା, ଫେରେ ବାବାକୁ ଡରିବାକୁ ଧାଉଁଥିଲା ଇଏ ଡମ୍ବୁରୁ ବାବାକୁ। ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଏ ସେ କଣ କଲା ହେରି ଆସ୍ତେ ଆସ୍ତେ।
ଓମ୍ ନମ ଶିବାୟ।
ହଁ?
ପଳେଇଲା।
ପଳେଇଲା ପୁରା।
ଦେଖ।
ଯାଉଛି।
କଣ ହେଲା କିରେ?
ଦେଖ।
ଆସ୍ତେ ଆସ୍ତେ।
ଲାଇଟ୍ ପକେଇଲେ ଏଠି ବି ଦେଖ।
ଦେଖ।
ଏଇଠି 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 ଏଇଠି।
ସେଇଠି ରହିବ।
ହଁ।
ସେଇଠି ରହିବ, ଆଉ ଇଞ୍ଚିଟେ କୁଆଡେ ହେଲା ଆସିବନି। ଡମ୍ବୁରୁ ବାବା ଉପରକୁ ଚଢେଇ ଆସୁଛି ନ, କେତେ ସାହସ!
କ୍ୟାମେରା ହେପଟକୁ।
ଓମ୍ ନମ ଶିବାୟ।
ଆଗକୁ ଆଉ ଗୋଟେ ଧଳାଟେ ଦେଖାଯାଉଛି।
ଆରେ ମୋ ବେତ ଅଛି, ମୋ ଚଅଁର ଅଛି, ମୋ ଡଉରିଆ ଅଛି, ମୋ ଗୁରୁଙ୍କର ଡଉରିଆ ଫେର ଅଛି। ତୋର କମ ସାହସ ନୁହେଁ।
କାନ୍ଦୁଛି।
ଆଁ?
ଓ, ଇଆଡେ ଆଉଛି ବାବା, ଇଆଡେ।
କିଛି ଆସିବନି ପିଲେ, ଏ ଧୂପକାଠି ରଖ।
ହଁ।
ଡର ଲାଗେ।
ତାର କଣ ଦରକାର ଆଉ ସେ ମାଗିବ?
ପୁରା ସିରିୟସଲି ଡର ଲାଗେ।
ଆଉ କଣ ମାଗିବ? ତତେ ପରା ବନ୍ଦି ଦେଲି।
ଧୈର୍ଯ୍ୟ ଧରିକି ଅଛୁ ବାବା।
ବାବା ଆସୁନି, ଖାଲି ଛାନିଆ ହଉଛି।
ବାବାଙ୍କ ପାଖକୁ ଆସିପାରୁନି ସେ।
କଣ ହେଲା ପିଲାମାନେ? କିଛି ଭୟ କରନି।
ବାବା, ସେ ଛଟପଟ।
ତମେ ଖାଲି ଲକ୍ଷ୍ୟ
ଛଟପଟ ହବ ବାବା, ହଉ, କାହିଁ ଭୟ କରୁଛ ତମେ? ମୋ ପିଲା ହେଇକି ମୋ ପାଖେ ପାଖେ ରହ, ମୋ ପାଖରୁ କୁଆଡେ ଯାଅନି ତମେ।
ତମେ ଲକ୍ଷଣ ଲେଖା ଗାଡି ତ ଟାଣିଛ ବୋଲି ଆମେ ଅଛୁ ସେ ଜାଗାରେ।
ମୁଁ ମୋ ମନ୍ତ୍ରର ଗାର ଦେଇଛି। ବର୍ତ୍ତମାନ ଭୂତ ତ ଏଠି ଥିଲା।
ହଁ, ଇଆଡେ କୁଆଡେ ଗଲା, ଇଆଡେ କୋଉ ଫାନା ଗଲା।
ଦେଖିଲ?
ହଁ।
ଅଛି ଏବେ ଆଉ।
ମୋ ମନରେ ଆଉ ଗୋଟେ ଡାଉଟ ଅଛି। ମୁଁ ଟିକେ ସାଧନା ବାବା, ବାବା ସିଏ ତ ସବୁ ମାନେ ମନ୍ତ୍ର ଫନ୍ତ୍ର କଲେ, ଆପଣ କିଛି କହିଲେନି କଣ ପାଇଁ?
ଆଉ କଣ?
ନାଇଁ, ଯେହେତୁ ତମମାନଙ୍କର ବାବା ରେଗୁଲାର ଆସୁଛନ୍ତି। ବାବାଙ୍କ କାମ ମୋ କାମଟା ବହୁତ ଅଲଗା, ଯେହେତୁ ତାଙ୍କର ତନ୍ତ୍ର।
ମଶାଣି କାମ, ମୋର ହେଉଛି ମନ୍ତ୍ର, ଦେବତା କାମ। ତେଣୁକରି ମୁଁ ତାଙ୍କଠୁ ଟିକେ ଦୂରେଇକି ରହିଲି ଆଉ ବାବାଙ୍କୁ ତାଙ୍କ କାମ କରିବାକୁ ଦେଲି। ଯଦି ଅଧିକା କିଛି ହେଇଥାନ୍ତା, ତାହେଲେ ବାବା ସହିତ ମୁଁ ସହଯୋଗ କରିଥାନ୍ତି।
ବାବା ସେଇଟା।
ଠିକ ଅଛି।
କଣ କିରେ?
ସେପଟ ଆଡ଼େ ଟିକେ ଚାଲ, ଦେଖିବା ସେଠି କଣ ଗୋଟେ ଅଛନ୍ତି।
ହଁ।
ଇଆଡ଼େ ଦେଖିଲ।
ଚାଲ ଚାଲ, କିଛି ଭୟ କରନି, ଚାଲ ଦେଖିବା, ଚାଲ ସେ ଜାଗାକୁ ଚାଲ।
ଏଇଟା ଯୋଉ ହେତେବେଳେ ଏଠି, ଏଇଟା ମୁଁ ସେତେବେଳେ କହୁଥିଲି ଏଇଟା କଣ ଗୋଟେ ହେଇଛି ଅଛି ବୋଲି।
ସିଏ ଭୂତ ନୁହଁ।
ଆଁ?
ସେ ଭୂତ ନୁହଁ।
କିଏ?
ଚାଲ, ସେ ମା ଅଛନ୍ତି, ବଇଛନ୍ତି ଆମର। ଚାଲ ଦେଖ, ମା ବର୍ତ୍ତମାନ ବଇଛନ୍ତି।
ମାନେ ଭୂତଟା ଇଆଡୁ ଇଆଡୁ କୁଆଡେ ଗଲା?
ଭୂତ ତାର ସେ ଗଲା ଇଏ।
ଉଭାନ ହେଇଗଲା କୁଆଡେ?
ଭୂତ ଆଉ କୁଆଡେ ଗଲା ଇଏ ରେ ସେ?
ହଁ, ଆ ଯିବାନି?
ନାଇଁ, ଆସ, ନିର୍ଭୟରେ ଆସ।
ଯିବା।
ପାହାଡ଼ ପୂଜା କରାଯାଇଛି, ହଁ।
ଏଇପଟେ ବାହାରେ।
ମୁଁ ଆଗେ ଆଗେ ଯାଉଛି, ତମେ ଆସ ଆସ, ମୁଁ
ଏ ଯିବାଟା ଠିକ ହବନି ମ। ବହୁତ ଜଙ୍ଗଲଟା ପୁରା।
ଆରେ ମୋ ବେତ ଅଛି, ମୋ ଚଅଁର ଅଛି, ମୋ ଡମ୍ବୁରୁ ଅଛି। ଇଏ ହେଲା ଡମ୍ବୁରୁ ବାବା।
ଏ ପୁରା ସିରିୟସଲି ପୁରା ହଣ୍ଟେଡ ଜାଗା। ବାବା କହୁଛନ୍ତି ଯିବାକୁ ସିଆଡ଼େ, ଆପଣଙ୍କୁ ଦେଖାଉଛି। ତ ଦେଖ, ପୁରା ଦେଖିପାରୁଥିବେ ଗଛ ପତ୍ର ପୁରା ହେଇଛି ହେଲା। ଆଉ ରାସ୍ତା ତ କୋଉ ପ୍ରକାର ହେଇଛି। ଏ ଫୁଲମାଳ ପଡ଼ିଯିବେ, ଫୁଲମାଳ କ'ଣ ଭାଇରେ, ଜାଗା ପୁରା ସିରିୟସଲି ଜାଗା। ଏଟା କ'ଣ ବଳି ଫଳି ଦିଆ ହଉଛି ନା କ'ଣ? କ'ଣ ହେଇଛି ରେ?
ଆମେ ଏଇଠି ରହିଯାଇଛୁ।
ଆଁ?
ଇଆଡ଼େ ଆସ ପିଲେ।
ମାଳ ଫାଳ ପଡିଛି।
ଦେଖ।
ହଁ ବା।
ପୁରା ଦେଖୁନ, ଏଠି କେତେ କଣ ଫୁଲ ଫୁଲ ଆଣିକି କିଏ କଣ କରିଦେଇଛି।
ହଁ ଭାଇରେ, କ'ଣ ଏତେ ଫୁଲ ହକା ପଡ଼ିଛି କ'ଣ ଏଠି?
କିନ୍ତୁ ଗୋଟେ ଧୂପ ଦୀପ ବାସ୍ନା ହଉନି।
ହଁ?
ଦେଖ।
ହଁ, ଏଇଟା ତ ଏଇଠି।
ଆସିକି ଦେଖ।
ଆଁ?
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ବାବା ଯାଉଛନ୍ତି, ସାଧକ ବାବା।
ମାଙ୍କ ଦର୍ଶନ ପାଅ।
ହୁଁ।
ବର୍ତ୍ତମାନ ମାଙ୍କର ଦର୍ଶନ ପାଅ। ଆଉ ଭୂତ ପ୍ରେତ କିଛି କେହି ନାହାନ୍ତି, କିଛି କରିବାର ନାହିଁ ପିଲାମାନେ।
ହଁ।
ଏଠି ମାଙ୍କୁ ଟିକେ ମୁଣ୍ଡିଆ ମାର।
ତ ଗାଇଜ, ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ।
ଦେଖ।
ଶ୍ରୀ ଶ୍ରୀ ବିରାଜ ଗୋବର୍ଦ୍ଧନ ମହାରାଜ ଜୀ ଭାଇରେ ସାଂଘାତିକ ହୋଇଛନ୍ତି।
ଗୋବର୍ଦ୍ଧନ ଠାକୁର ଯୋଉ ଗିରି ଗୋବର୍ଦ୍ଧନ।
ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ତ ଦେଖ, ଏଇଟା ହେଉଛି ପାହାଡ଼ଟା ହେଲା। ପାହାଡ଼ଟା ଆମେ ବର୍ତ୍ତମାନ ସେଇଆଡ଼ୁ କେତେ ବାଟ ଯାଇଥିଲୁ, ଲାଇଟ୍ ଦେଖାଉଛି ଏଇଠୁ ପ୍ରାୟ 2ରୁ 2.5 କିଲୋମିଟର ହବ ହେଲା। ଏଇପଟେ ଗୋଟେ ଆସିଲୁ ଭାଇ, ସାଂଘାତିକ ଏରିଆ ପୁରା ପାହାଡ଼ମୟ, ଯୁଆଡ଼େ ଦେଖିବ ଖାଲି ପାହାଡ଼ମୟ ହେଲା। ଏଇଟା ରାସ୍ତା ଇଆଡ଼େ ବୋଧେ ଅଛି, ଉପର ଆଡ଼ିକି ବୋଧେ ନା। ତ ଭାଇ ଦେଖ।
ଦେଖିଲ ପିଲାମାନେ, ଆଉ ଭୟ କରିବାର କଣ ଅଛି? ଆଉ ଭୂତ ତାର ସେ ଗଲା।
ଭାଇ, ସାଂଘାତିକ ହେଇଛି ରେ ଭାଇ। ହଁ, କି ପ୍ରକାର ମାନେ କେମିତି ଚିତ୍ରରେ କରିଛନ୍ତି ଠାକୁରଙ୍କୁ ନା?
ହଁ।
ବାବା, କଣ କରିବା, ଡର ଲାଗିଲାଣି ପୁରା, ପଳେଇବା।
କିଛି ଭୟ କରିବା ଦରକାର ନାହିଁ।
କେତେ ଗଛ ହକା ବି ଲାଗିଛି ଉପରେ।
କିଛି ଭୟ କରିବା ଦରକାର ନାହିଁ।
ବଗିଚା, ଫୁଲ ବଗିଚା ଲାଖି ହେଇକି।
ହଁ ବା।
କେତେ କଣ ହେଇଛି।
ରହିବାଟା ବହୁତ ଠିକ ହବନି।
ହଉ ପିଲାମାନେ, ମୁଁ କାଲି ରାତି ଗୋଟାଙ୍କ ନିଦ୍ରା ହେଇଛି, ଦି ରାତି।
ହଁ। ହଁ।
ତେଣୁକରି ଆଉ ଟାଇମ ବହୁତ ହେଲାଣି।
ଏଇ ସାଉଣ୍ଡ ହେଲା, ସାଉଣ୍ଡ ହେଲା କଣ ଗୋଟେ?
ଏଇଠି ବାବା।
ହଁ?
କୋଉଠି ଗଲା? କୁଆଡେ ଗଲା? କେହି ନାହାନ୍ତି ରେ।
ଆଉ ଟିକେ ଆଗକୁ ଚାଲୁନ, ଦେଖି ଆଗକୁ ଚାଲ।
କିଛି ନାହିଁ, କିଛି ନାହିଁ।
ସାଉଣ୍ଡ କଣ ହେଲା କି?
ପିଲାମାନେ, କେହି ଭୟ କରନି, ମୁଁ
ସାଉଣ୍ଡ କଣ ହେଲା?
କିଛି ଭୟ କରିବା ଦରକାର ନାହିଁ।
ଏ ନିଆଁ କଣ ଧରିଲା କେମିତି?
ଓମ୍ ନମଃ ଶିବାୟ।
ନିଆଁ କେମିତି ଜଳିଲା? ନିଆଁ କେମିତି ଜଳିଲା?
ଓମ୍ ନମଃ ଶିବାୟ।
ଏ ଭାଇ। ନିଆଁ କେମିତି ଜଳିଲା?
ଓମ୍ ନମଃ
ବାବା, ବାବା, ଏଇଠି ବାବା, ବାବା, ତମ କୋଉଠି?
କିଛି କରିପାରିବନି।
ବାବା।
ଓମ୍ ନମଃ ଶିବାୟ।
ଭାଇ, ଏ ଭାଇ।
ଓମ୍ ନମଃ ଶିବାୟ। ଦେଖ।
ହଁ?
ବର୍ତ୍ତମାନ ବାବା ଛିଡା ହଉଛନ୍ତି, ଦେଖ, କିଛି ହବାର ନାହିଁ, ଦେଖ।
ଭାଇ, କୋଉ ପ୍ରକାର ସାଂଘାତିକ ହେଲାଣି ଏ ଭାଇ, ବାବା।
ଖାଲି ପାହାଡରେ ନିଆଁ।
ହଁ।
କିଛି କରିବନି, ସେ ଦେଖଉଛି, ବାବା ଅଛନ୍ତି, କିଛି କରିବନି।
ଭାଇ, ପଳେଇବା, ପଳେଇବା, ରହିବାନି।
ବାବା ଅଛନ୍ତି,
ବାବା, ଇଏ କଣ ଅବସ୍ଥା? ଇଏ ଅବସ୍ଥା କଣ?
ଦେଖ ବାବା ବର୍ତ୍ତମାନ ଅଗ୍ନି ପରୀକ୍ଷା ଦେଖ, ବର୍ତ୍ତମାନ ବାବା ଅଗ୍ନି ପରୀକ୍ଷା କରିବେ, ଦେଖ।
ସବୁ ସବୁ ପ୍ରଭୁଙ୍କ ଇଚ୍ଛା, କିଛି ହବନି।
ନାଇଁ ବାବା, ଏଇ ଅଗ୍ନି
କିଛି ହବାର ନାହିଁ। କୋଉଠିକି ଦେଖ, ସେ କିଛି କରିବାର ନାହିଁ। ଦେଖ ବାବା, କୋଉଠି କିଛି କରିବାର ନାହିଁ, ଦେଖ।
ବାବା, ଏଇଠି ଠିଆ ହୁଅ।
କୋଉଠି ଛିଡା ହୁଅ ବାବା, ଦେଖ।
ଛିଡା ହୁଅ, ହଁ।
ଅଗ୍ନି ପରୀକ୍ଷା କରୁଛନ୍ତି ବାବା, ଦେଖ ଦେଖ, କିଛି କରିବେନି। ଅଗ୍ନି ହିଁ ବାବା, ଦେଖ, କିଛି କରିବାର ନାହିଁ।
ବାବା ଅଗ୍ନି ପରୀକ୍ଷା କରୁଛନ୍ତି, ଭୟ କରିବାର ଚାନ୍ସ ନାହିଁ।
ବାବା, ଇଏ କ'ଣ ନିଆଁ ଫିଆଁ କ'ଣ ଏରା ପ୍ରକାର କ'ଣ ହେଲା?
ନିଆଁ ସେ ଦେଖାଦେଲା, ହେ ଭୂତ।
ହଁ।
ହେଇ ଭୂତ।
ହଁ ଯେ ବାବା, ଆମେ ତ ଠାକୁରଙ୍କ ପାଖରେ ଅଛେ।
ଠାକୁର ପାଖରେ ଥିଲେ କଣ ହବ? ଗୁଣିଆକୁ ଗୁଣିଆ ଚିହ୍ନିବ। ଆମେ ହେଲୁ ଗୁଣିଆ, ଆମକୁ ସେ ଦେଖାଦେବେ, ତେଣୁକରି ଆମେ ତାକୁ ପାଦରେ ଦଳିଦେଲୁ।
ଯେ ବାବା, ହଁ ଯେ ମୁଁ ବୁଝିପାରୁନି, ଠାକୁରଙ୍କ ପାଖରେ ଏମିତି କ'ଣ ନିଆଁ?
ଆମକୁ ଠାକୁର ପାଖରେ ସେ ଦେଖାଦେଲା, ପାଖକୁ ଯାଇପାରିବନି, ତାର ତା ପାଖକୁ ଯାଇପାରିବନି। କାହିଁ ତମମାନଙ୍କୁ ଏଠି ଭୟ?
ଏଠି କିଏ ଗୋଟେ ଉଣ୍ଡିଟା।
କେହି ଉଣ୍ଡିବେନି।
ହଁ।
କେହି
ଏଠି କିଏ ଗୋଟେ ଉଣ୍ଡି ଥିଲା।
ବାବା, ଉଣ୍ଡିଲେ କିଏ ଗୋଟେ?
ଏ ଯିବାରି, ଯିବାରି, ଯିବାରି ବାବା, ଯିବାରି। ରହିଯାନି, ରହିଯାନି। ବେଗି ଆସ, ବେଗି ଆସ, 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 ଏ ବାହାରି, ବେଗି ଏ ବାହାରି। ନା ନା, ବେଗି ଆସ। ମାନେ କୋଉ ପ୍ରକାର ସାଂଘାତିକ ଏରିଆ ହେଲା ଦେଖ। ହଁ।
ମୁଁ ଗାର ମାରି ଦେଇଛି, କୌଣସି ଭୟ ହବ ଆଉ କରନି।
ସାଂଘାତିକ ହେଇଛି।
ଦରକାର ନାହିଁ।
ଆପଣ ଦେଖିଲେ କୋଉ ପ୍ରକାର ନିଆଁ ଜଳିଲା ହଠାତ ତାର କୋଉ ପ୍ରକାର ହଁ?
ନିଆଁ ସେ ଦେଖେଇଲା। ସେ ନିଆଁ ଦେଖେଇଲା, ତା ନିଆଁକୁ ମୁଁ ଦଳିଲି ନା ନାହିଁ? ମୋର କଣ କରିପାରିବ ସେ?
କୋଉ ପ୍ରକାର, ମାନେ କୋଉ ପ୍ରକାର ହେଲା ଏମିତି? କଣ କରିବା ଏବେ? ପୁରା ସିରିୟସଲି ଡର ଲାଗିଲାଣି। ହଁ।
ନାଇଁ ନାଇଁ, ସିଏ ତ ଉତ୍ପାତ କରୁଛି। ତାର ବ୍ୟବସ୍ଥା ସବୁ ଡମରୁଆ କରିଦେଇଛନ୍ତି। ଆଉ ମୋ ପାଖକୁ ଆସିନି କିଛି। ମୋ ପାଖକୁ ଯାଇନି, ସବୁ ଡମରୁଆ କରିଦେଇଛନ୍ତି। ଯଦି ଅଧିକା କିଛି ହେଇଥାନ୍ତା, ତାହେଲେ ମୁଁ ଆଗକୁ ସାମ୍ନା କରିଥାନ୍ତି।
ଏ କେମିତି କଣ କରିବା? ସେ ଭୟଙ୍କର ପୁରା କରିଛି।
ଚାଲନ୍ତୁ, ବାବା ଡମରୁଆ ସହ କଥା ହେବା। ସେ ଯେହେତୁ ତାଙ୍କ ଏରିଆ, ସେ କ'ଣ କରିପାରିବେ।
ଆଉ କଣ କରିବା?
ପିଲାମାନେ, ଆଉ କଣ ଭୟ ଲାଗୁଛି କି?
ଭୟ ମାନେ?
ବର୍ତ୍ତମାନ ମୁଁ ବନ୍ଦିଛି, ଫେରେ ପାଖାପାଖି ବନ୍ଦି ଦେବି ଆହୁରି। କିଛି ଭୟ କରିବା ଦରକାର ନାହିଁ।
ମାନେ ଦେଖୁଛ କୋଉ ପୁରା ନିଆଁ ଜଳିଲା ତମ ଆଗ ପଟେ।
ସେ ନିଆଁ ହଉ, ତାକୁ ମୁଁ କୁଦିଲି ପାଦରେ, ତାକୁ କୌଣସି ଅସୁବିଧା ନାହିଁ। ସିଏ ମତେ ଆଘାତ କରିବାକୁ ଫେରେ ଆସୁଥିଲା। ମୋ ପାଖ ସିଏ ମାଡ଼ିବ? ମୋ ପାଖ ମାଡ଼ିବନି ଭୂତ କି ପ୍ରେତ।
ଲେଟ୍ ଯିବା ଭାଇ।
ନାଇଁ, ଚାଲ।
ହଁ ଜି ଭାଇ, ଭାଇ, କୋଉ ପ୍ରକାର ଆପଣ ଦେଖିଲେ ବାବାଙ୍କ ପାଖରେ ପୁରା ନିଆଁ ପୁରା ଜଳିଲା, କୋଉ ପ୍ରକାର ସାଂଘାତିକ ପ୍ରକୃତ ହେଲା। ବାବା ବନ୍ଦିଛନ୍ତି, ପୁଣି କହିଲେ ଯେ ଗାଁ ମୁଣ୍ଡରେ ଲାଷ୍ଟକୁ ବନ୍ଦି ଦେବେ। ମାନେ ଯୋଉ ପଟେ ଏରିଆରେ ଆମେ ଯୋଉ ଅଛୁ, ଯୋଉ ମୁଣ୍ଡିଆ ପାହାଡ଼ ଯୋଉଠି ଲାଷ୍ଟ ସରିବ, ସେଇ ଜାଗାରେ ସେ ବନ୍ଦି ଦେବେ, ଆଉ ଯେମିତି ଭୂତଟା ଯାଇପାରିବନି। ତ ଲିଟରାଲି ବହୁତ ମାନେ ସାଂଘାତିକ ଡର ଭାଇ, କୁହନି କୁହନି। ତ ଚାଲ ଯିବା ଭାଇ ଶୀଘ୍ର ଶୀଘ୍ର ଗାଁ ମୁଣ୍ଡକୁ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଏ ଭାଇରେ, ବୋପା ମା। ବାବା, ଆପଣ ତ ଦେଖିଲେ କୋଉ ପ୍ରକାର ହେଲା। ଆପଣ ତ ଏଇଠି ବନ୍ଦିଲେ, ପୁଣି ଆଉ ଥରେ କହିଲେ ଯେ ଲାଷ୍ଟକୁ ବନ୍ଦିବା, ଯେହେତୁ ଆମ ଗାଡ଼ି ପାଖକୁ ଆମେ ପଳେଇ ଆସିଲେଣି। ତ ଏଇଠି ଏଇଟା ବନ୍ଦିବା ନା ଆଉ କୋଉଠି ବନ୍ଦାବନ୍ଦି କରିବା?
ନାଇଁ ନାଇଁ, ଏଇଠି ବନ୍ଦିବା ଆମର, ଆମେ ଯିବା।
ଏଇଠି ବନ୍ଦି ଦେଇକି ଯିବା ତ?
ହଁ, ଏଇଠି ବନ୍ଦି ଦେଇକି ଯିବା।
ଯେ କେମିତି କ'ଣ ବନ୍ଦିବାକୁ ପଡ଼ିବ କ'ଣ?
ମୁଁ ମୋ ପାଠ କରିକି ବନ୍ଦେଇକି ଯିବି।
ତ
ଆଉ ସେ କୁଆଡ଼େ ହାଡ଼େ ଯିବାର ନାହିଁ, ଇଆଡ଼େ ଯିବାର ନାହିଁ, ଦେଖାଦେବେନି, କିଛି ନାହିଁ।
ତ ବାବା ଏଇଠି ସାଧକ ବାବା ଏଇଠି ଆସନ୍ତି ଯେ କ'ଣ
ସେ ଡମ୍ବୁରୁ ବାବା ତ ବନ୍ଦି ଦେବେ। ଅଗ୍ନିରେ ମୁଁ ଅଗ୍ନିଦେବକୁ ଡାକିକିରି ମୁଁ ବି ଅଗ୍ନିଦେବ ବନ୍ଦି ଦେବି। ଯେହେତୁ ଅଗ୍ନିଦେବକୁ ମୁଁ ପାଦରେ ଛୁଇଁ ପାରିବିନି, ମୋର ହାତରେ ସମର୍ପଣ କରିକି ବନ୍ଦି ଦେବି।
ଆଚ୍ଛା ବା, ତମେ ତମ କାମ କର, ସେ ବାବା ତାଙ୍କ କାମ କରନ୍ତୁ।
କର୍ପୂର ଅଛି କି?
ହଁ, କର୍ପୂର ଅଛି।
ଆଉ ଟିକେ କର୍ପୂର ଦେଲ।
ହଁ, କର୍ପୂର ଟିକେ ଦିଅ।
ଆଣିକି ଆସିବି।
ଦିଅ।
କେତେଟା ବାବା?
ଦିଅ, ସବୁ ଦିଅ।
ସବୁ ଯାକ।
ତ ବାବା ଦେଖୁଥିବେ, କର୍ପୂର ପୁରା ହାତରେ ଧରିଛନ୍ତି।
ରୁହନ୍ତୁ।
ଓମ୍ ନମୋ ଅଗ୍ନିଦେବାୟ, ଓମ୍ ନମୋ ଅଗ୍ନିଦେବାୟ, ଓମ୍ ନମୋ ଅଗ୍ନିଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
DSL ମାରିବି ବାବା?
ଦିଅ, ଅଗ୍ନି ସଂଯୋଗ କର।
ଭାଇରେ, ଦେଖ, ବାବା ପୁରା ହାତରେ।
ଓମ୍ ନମୋ ଅଗ୍ନିଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଖାଲି କର୍ପୂର।
ହେ ବ୍ରହ୍ମଦେବ, ହେ ରାମଦେବ, ଓମ୍।
ଏଇ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଚାଲ, ଆଉ କିଛି ହବନି।
ହେ ଅଗ୍ନି।
ବନ୍ଦ ହେଇଗଲା, ଆଉ କିଛି ହବନି।
ବ୍ରହ୍ମା ବିଷ୍ଣୁଙ୍କର ରାଣ, ବ୍ରହ୍ମା ବିଷ୍ଣୁଙ୍କର ରାଣ, ଶିବ ପାର୍ବତୀଙ୍କର ରାଣ, ଜଗତ ଯାଙ୍କର ଠାକୁରଙ୍କୁ ରାଣ, ଅଷ୍ଟକୋଟିଙ୍କର ରାଣ ରହିଲା। ଭସ୍ମ ହେଇଯିବ ପ୍ରଭୁ, ଆଉ ଦେଖେଇବନି, ଆଉ ଦେଖେଇବନି। ଯା ଭସ୍ମ ହେଇଯା, ଯା ଭସ୍ମ ହେଇଯା, ଯା ଭସ୍ମ ହେଇଯା। ମୋ ପିଲାଙ୍କୁ କୌଣସି ଆଘାତ କରିବୁନି। ତୁ ଭୋଜି ଭାତ ଯାହା କରନ୍ତୁ। ହଉ ପିଲାମାନେ, ଆସଯିବା।
ସବୁ ସରିଲା ତ?
ଜୟ ଶ୍ରୀରାମ।
ଭିଡ଼ିଓ ବନ୍ଦ କରିଦେ।
ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ତ ଗାଇସ୍, ଭିଡ଼ିଓଟା ଏଠି ଏଣ୍ଡ କରିବାକୁ ପଡ଼ିବ, କାହିଁକିନା ଆପଣମାନେ ତ ଦେଖିଲେ କେଉଁ ପୁରା ବନ୍ଦାବନ୍ଦି ସେ କଲେ। ଆଉ ଲିଟରାଲି ସତରେ ପୁରା ହରର ଥିଲା ଆଉ ପୁରା ଡର ବି ଥିଲା। ତ ବାବା ତାଙ୍କ କାମ କରିଦେଲେ, ଆମେ ଏଠୁ ବିଦାୟ ନେବା। ତ ଭିଡ଼ିଓଟା ଯଦି ଭଲ ଲାଗିଥାଏ, ଲାଇକ୍ କରିବା ସହିତ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲି। ରହୁଛୁ, ଜୟ ଜଗନ୍ନାଥ, ଜୟ ହିନ୍ଦ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ।